ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ପୁଣି ଆଉ ଗୋଟେ ନୂଆ ସେସନ୍ରେ। ଆଜି ଆମେ କଥା ହେବା ପାଇଁ ଯାଉଛେ କାହା ବିଷୟରେ? 71st National Film Award 2025। ଏଇ ଯେଉଁ ଟପିକ୍ରେ ଆମେ ଡିସ୍କସନ୍ କରିସାରିଛେ ପୂର୍ବରୁ, ତ ପୁଣି କାହିଁକି ଏ ଟପିକ୍ ଡିସ୍କସନ୍ କରୁଛେ? ଯେବେ ଆନାଉନ୍ସ ହେଇଥିଲା କାହାକୁ କାହାକୁ କ'ଣ ଆୱାର୍ଡ଼ ମିଳିବ ବୋଲି, ସେ ବିଷୟରେ ଆମେ କଥା ହେଇଥିଲେ କରେଣ୍ଟ ଆଫେୟାର୍ସ ସେସନ୍ରେ। ବଟ୍ ଯେହେତୁ ଆଜି ସେମାନଙ୍କୁ ଅନର୍ କରାଯାଉଛି, ତ ପୁଣି ଆଉ ଥରେ ଡିସ୍କସନ୍ କରିଦେବା, କାହିଁକିନା ଏକ୍ଜାମ୍ ପର୍ସପେକ୍ଟିଭରୁ ଏଇଟା ଇମ୍ପୋର୍ଟାଣ୍ଟ। 2025ର ଯଦି ତୁମେମାନେ ଏବେ ପଢ଼ୁଛ, କିଏ ଜାଣେ 2024ର ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ। ତ 2025ର ତୁମର ବେଷ୍ଟ ଆକ୍ଟର ଯଦି କହିବା କାହାକୁ ମିଳିଛି? ଜୱାନ ମୁଭିର ଶାହରୁଖ ଖାନକୁ। ଆମେ ୟାଙ୍କୁ କ'ଣ କହୁଛେ? କିଙ୍ଗ ଖାନ ବୋଲି କହୁଛେ। ଜୀବନରେ ଏତେ ବର୍ଷ ସେ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ଆଉ ପ୍ରଥମ ଥର ପାଇଁ ତାଙ୍କୁ ସମ୍ମାନିତ କରାଯାଉଛି ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼। ଓକେ, କେଉଁ ମୁଭି ପାଇଁ? ତୁମେମାନେ ଜାଣିଛ ଜୱାନ ମୁଭିରେ ସେ କେତେ ବଢ଼ିଆ ଆକ୍ଟିଂ କରିଥିଲେ, ତ ସେଇ ମୁଭି ପାଇଁ ତାଙ୍କୁ ମିଳିଛି। ଦେନ୍ ସେକେଣ୍ଡ ତୁମର କ'ଣ ଫିମେଲ୍ କ୍ୟାଟେଗୋରୀରେ ବେଷ୍ଟ ତୁମର ଯଦି କହିବା ଆକ୍ଟ୍ରେସ୍ ଆୱାର୍ଡ଼ ରାନୀ ମୁଖାର୍ଜୀଙ୍କୁ ମିଳିଛି। କ'ଣ ପାଇଁ? ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ। କେମିତି କ'ଣ ସେ ନରୱେ ଗଭର୍ଣ୍ଣମେଣ୍ଟ ଠାରୁ ତାଙ୍କର ପିଲାମାନଙ୍କୁ ଉଦ୍ଧାର କରୁଛନ୍ତି, ସେ ମୁଭିଟା ତୁମର ନେଟଫ୍ଲିକ୍ସରେ ମଧ୍ୟ ଅଛି, ଯଦି ଚାହିଁବ ଯାଇକି ଦେଖିପାରିବ। ତ ତା ପାଇଁ ମଧ୍ୟ ତାଙ୍କୁ ଏ ସମ୍ମାନଟା ମିଳିଛି। ନେକ୍ସଟ ଥାର୍ଡ଼ ହେଉଛନ୍ତି ବେଷ୍ଟ ଫିଲ୍ମ ବିକ୍ରାନ୍ତ ମେସି, ଯିଏକି 12th fail movie ତୁମେ ମାନେ ଦେଖିଥିବ, UPSC related movie ଗୋଟେ ଏଇଟା। ତ ସେଇଥିପାଇଁ ତାଙ୍କୁ ମଧ୍ୟ ମିଳିଛି ବେଷ୍ଟ ଫିଲ୍ମର କ୍ୟାଟେଗୋରୀରେ ତାଙ୍କୁ ଆୱାର୍ଡ଼ ମିଳିଛି। ଆଉ ଇଏ ହେଉଛନ୍ତି ଶାହରୁଖ ଖାନ। ଦେନ୍ ନେକ୍ସଟ ତୁମର ଦାଦା ସାହେବ ଫାଲକେ ଆୱାର୍ଡ଼। ଯଦି ଫିଲ୍ମ ଜଗତର ଦେଖିବା, ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାରରେ ତାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ଼ ମିଳିଛି। ସେ ଜଣେ ମାଲାୟାଲମ ଆକ୍ଟର, ତାଙ୍କର ବହୁତ ସାରା ଅତୁଳନୀୟ ଅବଦାନ ରହିଛି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି। Okay, more than 400 plus ମୁଭିଜ୍ରେ ସେ କ'ଣ କରିଛନ୍ତି? ଆକ୍ଟିଂ କରିଛନ୍ତି। ଓକେ, ତ ମନେ ରଖ ମୋହନଲାଲ, ବୁଝିଲା, ତାଙ୍କୁ ମିଳିଛି କ'ଣ? ଦାଦା ସାହେବ ଫାଲକେ ଆୱାର୍ଡ଼। ତ 71st National Film Award କଥା ଯଦି ହାଇଲାଇଟ୍ ଦେଖିବା, ତୁମର non feature films, 27 books, 16 critics, ତୁମର 332 ଏଣ୍ଟ୍ରିଜ୍ ଥିଲା ଫିଚର ଫିଲ୍ମସର, 115ଟା ନନ୍ ଫିଚର ଫିଲ୍ମସର। ଆଉ ଶାହରୁଖ ଖାନଙ୍କୁ ମିଳିଛି କ'ଣ ତୁମର ଫର୍ଷ୍ଟ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼। କେତେ ଜଣ କ୍ରସ୍ ମଧ୍ୟ ଶାହରୁଖ ଖାନ ତାଙ୍କର କ୍ରସ୍ ଥିବେ। ତ ଏଇଟା ବହୁତ ଖରାପ ଲାଗେ ଯେତେବେଳେ ଆମେ ନିଜର ପସନ୍ଦିଦା ଆକ୍ଟର ଆଉ ଆକ୍ଟ୍ରେସକୁ ବୁଢ଼ା କି ବୁଢ଼ୀ ହେଉଥିବାର ଦେଖେ। ତ ଟିକେ ଯେତେବେଳେ ସେମାନେ ମୁଭି କରୁଛନ୍ତି, ତ ସେମିତି କିଛି ଫିଲ୍ ହେଉନି ଯେ ସେମାନଙ୍କୁ ଦେଖିଲେ କି ସେମାନେ ଧୀରେ ଧୀରେ ଓଲ୍ଡ ହେଇ ହେଇ ଯାଉଛନ୍ତି ବୋଲି। ବଟ୍ କିଛି କଥା ନାହିଁ, ଜୀବନର ଏତେ ବର୍ଷ ପରେ ବି ଏଇ ଜିନିଷଟା ସେ ସନ୍ଦେଶ ଦେଉଛନ୍ତି କ'ଣ? ଚେଷ୍ଟା କରିବା କେବେ ବି ଛାଡ଼ିବନି। ଓକେ, ସଫଳତା କେତେବେଳେ ବି ଆସିଯାଇପାରିବ। ଦେଖ କେତେ ଏଜ୍ ତାଙ୍କୁ, ଆଉ କେତିକି ଏଜ୍ରେ ତାଙ୍କୁ ଜୀବନର ପ୍ରଥମ ଥର ପାଇଁ ଫର୍ଷ୍ଟ ନ୍ୟାସନାଲ୍, ଯେଉଁ କହୁଛେ ଆମେ ଫର୍ଷ୍ଟ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ତାଙ୍କୁ ମିଳିଛି। ଠିକ୍ ଅଛି, ତ ଜୱାନ ମୁଭି ପାଇଁ 2023ରେ ତାଙ୍କର ଯେଉଁ ଲିଡ଼ିଂ ରୋଲ୍ ଥିଲା ଜୱାନର। ବେଷ୍ଟ ଫିଚର ଫିଲ୍ମ ଯଦି ମୁଁ ତୁମମାନଙ୍କୁ କହିବି, ତ 12th fail, ଆଉ ବେଷ୍ଟ ଆକ୍ଟର ତୁମର ଜୱାନର ଶାହରୁଖ ଖାନ, ଆଉ ତୁମର ବିକ୍ରାନ୍ତ ମେସି ହେଉଛନ୍ତି 12th fail ପାଇଁ, ରାନୀ ମୁଖାର୍ଜୀ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ, ଆଉ ତୁମର ବେଷ୍ଟ ଡିରେକ୍ଟର ହେଉଛନ୍ତି ସୁଦୀପ୍ତ ସେନ, ଦ କେରଲା ଷ୍ଟୋରି। ଆଉ ହଁ, ସବୁବେଳେ ମନେ ରଖ ଓଡ଼ିଶା ରିଲେଟେଡ୍ ଜିନିଷ, ତୁମର ପୁଷ୍କରା ମୁଭିକୁ ମିଳିଛି ଓଡ଼ିଆ ଇଣ୍ଡଷ୍ଟ୍ରିର ବେଷ୍ଟ ତୁମର movie. Okay, the Dada Saheb Phalke Award, Mohanlal, in recognition of the outstanding contribution to କ'ଣ ତୁମର ଇଣ୍ଡିଆନ୍ ସିନେମା। ବୁଝିହେଲା? ଇଏ ହେଉଛନ୍ତି ତୁମର ଯେଉଁ ଚାରିଜଣ, ତାଙ୍କୁ ଆଜି ମିଳିଛି ତୁମର ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ award. Then best supporting actor, best feature film providing wholesome entertainment, Rocky Aur Rani Kii Prem Kahani. Then ତୁମର best film promoting national ଆଉ social values, Sam Bahadur, Vicky କୌଶଲଙ୍କର। Then best child artist, Sukriti Veni Bandreddi ଆଉ କବୀର ଖାନଦାନେ, ଟ୍ରେସ୍ ଥୋସାର। ଦେନ୍ ବେଷ୍ଟ ସିନେମାଟୋଗ୍ରାଫି, ଏଟାର ତୁମେ ଯଦି ଚାହିଁବ ମୁଁ ତୁମକୁ ଦେଇଦେବି, ଆର PDFଟା ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଟିକେ ଦେଖିଦେବ। Best Hindi film Kathal, then best Tamil film Parking, then best Telugu film Bhagavanth Kesari, best Malayalam film Ullozhukku, then best Gujarati film Vash, best Odia film Pushkara. Okay, ସେହିଭଳି ବେଷ୍ଟ ତୁମର ମରାଠୀ film, best Bengali film, Punjabi film, ଏଗୁଡ଼ାକ ଟିକେ ଦେଖିବ। ଯେହେତୁ ଓଡ଼ିଶାର, ତ ଓଡ଼ିଆ ଫିଲ୍ମଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ନନ୍ ଫିଚର୍ସରେ ସେମିତି ଅଛି ତୁମର ଫ୍ଲାୱରିଂ ମ୍ୟାନ୍ ହିନ୍ଦୀର, then God Vulture and Human ତୁମର best documentary film, best direction non ଫିଚରରେ Piyush Thakur, the first film ହିନ୍ଦୀରେ ତାଙ୍କୁ ମିଳିଛି। ଓକେ, ତ ଏତିକି ଥିଲା ତୁମର ଆଜିର ଯାହା ବି ଡିସ୍କସନ୍ କଲେ ଆମେ 71st national film ତୁମର ଫେଷ୍ଟିଭାଲରେ national film award ମିଳିଛି। ତ ପିଲାମାନେ, ଏଗୁଡ଼ାକ ସବୁ ତୁମମାନଙ୍କର ଏକ୍ଜାମ୍ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ। ବେଶୀ ତୁମମାନଙ୍କର ଆକ୍ଟର, ଆକ୍ଟ୍ରେସ୍, ମୁଭି ଏଗୁଡ଼ାକ ଯଦି ପଡ଼ିବ, ଆଉ ନହେଲେ ପ୍ରିଭିୟସ୍ ଇୟର୍ରେ କାହାକୁ। ହଁ, ଏଇଟା ତୁମମାନଙ୍କ ପାଇଁ କୋଶ୍ଚିନ୍ ଯେ ପ୍ରିଭିୟସ୍ ଇୟର୍ରେ 2024 ଯେଉଁ 70 ଥିଲା ତୁମର ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଆୱାର୍ଡ଼, ତ ସେଥିରେ ତୁମର ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ ମିଳିଥିଲା? ଏଇଟା ମୋତେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ କରିକି ଜଣାଇବ। ଠିକ୍ ଅଛି, ଧନ୍ୟବାଦ।